ନୟାଗଡରୁ ଗିରଫ ହେଲେ ଆଇଏସ୍ ଏଜେଣ୍ଟ। ପାକିସ୍ତାନ ପାଇଁ କରୁଥିଲେ କାମ, ଶତ୍ରୁ ଦେଶକୁ ପଠାଉଥିଲେ ଡାଟା। ଓଡ଼ିଶାରେ ଆକ୍ଟିଭ ଆଇଏସ୍ଆଇ ଏଜେଣ୍ଟ। ଭାରତର ଖାଉଛନ୍ତି, ହେଲେ ପାକିସ୍ତାନ ପାଇଁ କରୁଛନ୍ତି କାମ। କୌଣସି ବଡ଼ ଜିଲ୍ଲା ନୁହେଁ, ବରଂ ନୟାଗଡ଼ ଭଳି ଏକ ଶାନ୍ତିପ୍ରିୟ ଜିଲ୍ଲାରେ ଏବେ ଆକ୍ଟିଭ ହେଲେଣି ପାକ୍ ଏଜେଣ୍ଟ, ଯାହାର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏହି ଘଟଣାରେ ତିନି ଜଣଙ୍କୁ ବାନ୍ଧିଛି ଏସ୍ଟିଏଫ୍। ଶାନ୍ତିର ସହର ନୟାଗଡ଼, ଏଠାକାର ଲୋକେ ବେଶ ସରଳ ଓ ବିଶ୍ୱାସୀ। ଦେଶ ପାଇଁ ମଧ୍ୟ ଅନେକ ହୋଇଛନ୍ତି ଶହୀଦ। ହେଲେ ଏବେ ଜିଲ୍ଲା ପାଇଁ ଆସିଛି ଲଜ୍ଜାଜନକ ଖବର। ପାକିସ୍ତାନକୁ ସାହାଯ୍ୟ କରୁଥିବା ଅଭିଯୋଗରେ ତିନି ଜଣଙ୍କୁ ବାନ୍ଧିଛି ପୋଲିସ। ଏହା ସହ ସେମାନଙ୍କଠାରୁ ଜବତ ହୋଇଛି ଅନେକ ଆପତ୍ତିଜନକ ସାମଗ୍ରୀ। ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛି ଏସ୍ଟିଏଫ୍। ଏସ୍ଟିଏଫ୍ର କହିବା ଅନୁସାରେ ଆଇଏସ୍ଆଇ ହେଉଛି ପାକିସ୍ତାନର ଗୁଇନ୍ଦା ସଂସ୍ଥା। ଗିରଫ ଯୁବକମାନେ ତା ଇସାରାରେ କାମ କରୁଥିଲେ। ଗିରଫ ବ୍ୟକ୍ତିମାନେ ହେଲେ ପଠାଣି ସାମନ୍ତ, ସୌମ୍ୟ ଏବଂ ସରୋଜ। ଏମାନଙ୍କ ମଧ୍ୟରୁ ଜଣେ ଆଇଟିଆଇ ଶିକ୍ଷକ ମଧ୍ୟ ରହିଛନ୍ତି। ସେମାନଙ୍କଠାରୁ ଲାପଟପ୍, ସିମ୍ କାର୍ଡ ଜବତ ହୋଇଛି। ଏମାନେ ବେଆଇନ ଭାବେ ହାତଉଥିଲେ ଆକ୍ଟିଭ ସିମ୍ କାର୍ଡ। ଏଥିରୁ ସେମାନେ ପାକିସ୍ତାନକୁ ପଠାଉଥିଲେ ଓଟିପି, ଯାହା ଶତ୍ରୁ ଦେଶକୁ ଦେଉଥିଲା ଫାଇଦା। ଆଉ ଓଟିପି ସାହାଯ୍ୟରେ ଭାରତରେ ଅରାଜକତା କରୁଥିଲା ପାକିସ୍ତାନ। ଫେକ୍ରେ ଟେଲିଗ୍ରାମ, ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପ୍ ଆକାଉଣ୍ଟ ଖୋଲୁଥିଲା ପାକ୍ ସେନା, ଯାହାକୁ ଭାରତ ବିରୋଧୀ କାର୍ଯ୍ୟକଳାପରେ ବ୍ୟବହାର କରାଯାଉଥିଲା। ଏମିତିକି ଏହି ନମ୍ବରକୁ ହନି ଟ୍ରାପ୍ ପାଇଁ ମଧ୍ୟ ବ୍ୟବହାର କରୁଥିଲା ପାକ୍ ଗୁଇନ୍ଦା ସଂସ୍ଥା। ତେବେ ମାଗଣାରେ କାମ କରୁନଥିଲେ ଏହି ତିନି ଯୁବକ। ଏହା ବଦଳରେ ସେମାନଙ୍କୁ ପାକିସ୍ତାନରୁ ମିଳୁଥିଲା ଅର୍ଥ। ମୋଟା ରକମ ତାଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ ହେଉଥିବା କହିଛି ଏସ୍ଟିଏଫ୍। ଏପରିକି କିଛି ଏଟିଏମ୍ କାର୍ଡ ମଧ୍ୟ ଜବତ ହୋଇଛି। ସବୁଠାରୁ ବଡ଼ କଥା ହେଲା ଯେ ମାସେ କି 2 ମାସ ନୁହେଁ, ବର୍ଷ ବର୍ଷ ଧରି ପାକିସ୍ତାନ ପାଇଁ କାମ କରୁଥିଲେ ଗିରଫ ବ୍ୟକ୍ତି। ଏମାନଙ୍କୁ ଧରିବାକୁ ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ବ୍ୟୁରୋ ପୂର୍ବରୁ ରିପୋର୍ଟ ମଧ୍ୟ ଦେଇଥିଲା, ଯାହା ଆଧାରରେ ଶେଷରେ ଗିରଫ ହୋଇଛନ୍ତି ତିନି ଅଭିଯୁକ୍ତ। ତେବେ ଏମାନଙ୍କ ବିରୋଧରେ ଲାଗିନି ଦେଶଦ୍ରୋହ ମାମଲା। ତଦନ୍ତ ପରେ ଆଉ କିଏ କିଏ ଏଥିରେ ସାମିଲ ଅଛନ୍ତି ତାହା ଜଣାପଡ଼ିବ। ଦରକାର ହେଲେ ସେମାନଙ୍କ ବିରୋଧରେ ଦେଶଦ୍ରୋହ ମାମଲା ଲାଗିବ ବୋଲି ଏସ୍ଟିଏଫ୍ କହିଛି। ତେବେ ଦର୍ଶକ ବନ୍ଧୁ, ଆମ ଭାରତର ଖାଇ ପାକିସ୍ତାନର ଗୁଣ ଗାଉଥିବା ବା ପାକିସ୍ତାନକୁ ସାହାଯ୍ୟ କରୁଥିବା ଏହି ତିନି ଯୁବକଙ୍କୁ କ'ଣ ଦଣ୍ଡ ମିଳିବା ଦରକାର? ନିଜ ନିଜର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ। Bureau report, Kalinga Today Live.